ବ୍ୟବସ୍ଥା ଉପରେ ବିଶ୍ୱାସ ରଖ ଆଉ ସୋସିଆଲ ମିଡିଆରେ ସମାନ୍ତରାଳ ବିତର୍କ ଚଳାନ୍ତୁ ନାହିଁ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ଶୁଣାଣି ବେଳେ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଏପରି କିଛି କଥା କହିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହତା ସରକାରଙ୍କ ପକ୍ଷ ରଖିଥିବା ବେଳେ ଆବେଦନକାରୀଙ୍କ ପକ୍ଷ ରଖିଥିଲେ ବରିଷ୍ଠ ଓକିଲ କପିଲ ସିବ୍ବଲ। ଅଗଷ୍ଟ 16ରେ ଏହି ମାମଲାର ଆଗାମୀ ଶୁଣାଣି ହେବ। କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦେଶ ଆଣି ଅଧିକ ତଥ୍ୟ ରଖିବାକୁ ଶୁକ୍ରବାରର ସମୟ ମାଗିଥିଲେ ସରକାରୀ ଓକିଲ। ହେଲେ ଏହାକୁ ଅଗଷ୍ଟ 16 ଯାଏଁ ଘୁଞ୍ଚାଇ ଦେଇଛନ୍ତି ମୁଖ୍ୟ ବିଚାରପତି। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଆବେଦନ କରିଥିବା ବେଳେ ଏହି ମାମଲାର ସ୍ୱତନ୍ତ୍ର ତଦନ୍ତ ଦାବି କରୁଛି। ଏହା ପୂର୍ବରୁ ଅଗଷ୍ଟ 5ରେ ଏହି ମାମଲାର ଶୁଣାଣି କରି ବିଚାରପତି କହିଥିଲେ ଯେ ଗୁଇନ୍ଦାଗିରି ନେଇ ଆସିଥିବା ଅଭିଯୋଗ ଯଦି ସତ ହୁଏ, ତାହେଲେ ଏହା ସାଂଘାତିକ। ଇସ୍ରାଏଲି ଫାର୍ମ ଏନ୍ଏସ୍ଓର ସ୍ପାଇୱେର ପେଗାସସ୍ ଭାରତରେ ଅନେକଙ୍କ ମୋବାଇଲ ଗୁଇନ୍ଦାଗିରି କରିଥିବା ଅଭିଯୋଗ ହୋଇଛି। ଭାରତର ପ୍ରାୟ 300 ଜଣଙ୍କ ମୋବାଇଲ ଗୁଇନ୍ଦାଗିରି କରାଯାଇଥିବା ଏଥିରେ ଅଭିଯୋଗ ହୋଇଛି। ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ନେତା, ସାମ୍ବାଦିକ ଓ ଶିଳ୍ପପତିଙ୍କ ନାଁ ଥିବା ସାମ୍ନାକୁ ଆସିଥିଲା। ତେବେ କେନ୍ଦ୍ର ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି।